ସଙ୍ଗୀତର ମହତ୍ତ୍ୱ କହିଲେ ତମ ଜୀବନରେ କ'ଣ?
ସବୁଠୁ ଉପରେ ଯେଉଁଟା କହିପାରିବା ଆମେ, ଯେମିତିକି ଗୋଟେ ଲକ୍ଷ୍ୟ ଭାବି ଦେଇଛି ଯେ ମୋତେ ହଁ ସିଙ୍ଗର ହିଁ ହେବାର ଅଛି ଗୋଟେ। ଆଉ ତା ଛଡ଼ା ଗୋଟେ ଭାବିନି ଯେ କିଛି ଗୋଟେ ହେବି ବୋଲି ମୁଁ। ତ ମ୍ୟୁଜିକଟାକୁ ସେତିକି ଗୁରୁତ୍ୱ, ମାନେ ସବୁଠୁ ଉପରେ ଆଉ ମହତ୍ତ୍ୱ ତାର।
ତେଣୁ ମ୍ୟୁଜିକ୍ ପରେ କିଏ?
ମ୍ୟୁଜିକ୍ ପରେ ନା, ମୋର ତ ଫ୍ୟାମିଲି ଆଉ ମ୍ୟୁଜିକ୍ ଆଉ ସାଙ୍ଗମାନେ ଯିଏ ମୋତେ ସପୋର୍ଟ କରୁଛନ୍ତି ସେମାନେ। ମୁଁ ଇନଷ୍ଟାଗ୍ରାମରେ ଯେତେକ ଫ୍ୟାନ୍ ପେଜ୍, ମାନେ ଯେତିକି ଅଛନ୍ତି ଆମର ସରାଉଣ୍ଡିଂ, ତାଙ୍କ ସହିତ ମୁଁ ବହୁତ ଖୁସିରେ ଅଛି।
ତେଣୁ ମ୍ୟୁଜିକ୍ର ଏଇ ଜର୍ଣ୍ଣି କେବେଠୁ ଷ୍ଟାର୍ଟ ହେଲା, କେମିତି ଷ୍ଟାର୍ଟ ହେଲା?
ମ୍ୟୁଜିକ୍ ମୁଁ ଛୋଟବେଳୁ ଶିଖେ। ମୋ ବୋଉ ଗାଆନ୍ତି ଗୀତ, ମୋ ବାପା ବି ଗାଆନ୍ତି, ଆଉ ବାପା ଟିଚର୍ ଥିଲେ ମ୍ୟୁଜିକ୍ର। ତ ଛୋଟବେଳୁ ମୁଁ ଗାଏ, କିନ୍ତୁ ଗାଏ ମାନେ ଏ ଯେଉଁ ପ୍ରତିଯୋଗିତା ପାର୍ଟିସିପେଟ୍ କଲି, ତ ସେଇଟା ହେଇଥିଲା କେତେ, ସିକ୍ସ କ୍ଲାସ୍ରୁ ଷ୍ଟାର୍ଟ ହେଇଥିଲା। ମାନେ ଆକ୍ଚୁଆଲି ଗୀତଟା ବୋଉ ଶିଖେଇବା ହଉ, ବସିକି ଶିଖେଇବା, ରାତିରୁ ଉଠିକି ଶିଖେଇବା, ସେସବୁ ସିକ୍ସ କ୍ଲାସ୍ରୁ ହେଇଥିଲା।